ରାଜ୍ୟରେ ମଣିଷକୁ ସଂକ୍ରମିତ ହୋଇଛି କି ବାର୍ଡ ଫ୍ଲୁ? ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭିନ୍ନ ଭିନ୍ନ ବିବୃତ୍ତି ପରେ ବଢ଼ିଲା ଚର୍ଚ୍ଚା। ପରୀକ୍ଷା ପାଇଁ ପଠାଯାଇଛି ନମୁନା, 7 ଦିନ ଭିତରେ ରିପୋର୍ଟ ଆସିବ କହିଲେ ପୁରୀ ସିଡିଏମ୍ଓ। ଲକ୍ଷଣ ଦେଖିଲେ ତୁରନ୍ତ ଟେଷ୍ଟ କରାଇବାକୁ ପରାମର୍ଶ। ମଣିଷ ସଂକ୍ରମିତ ହେଲେ 60% ରହିଛି ମୃତ୍ୟୁ ଆଶଙ୍କା। ନୂଆଖାଇରେ ଚାଷୀଙ୍କୁ ମିଳିପାରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଖୁବ୍ ଶୀଘ୍ର ଲାଗୁ ହେବ ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିବ 4000 ଟଙ୍କା ସହାୟତା। ସେପଟେ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସଦସ୍ୟତା ବାତିଲ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଇଏମ୍ଏର ଶୃଙ୍ଖଳା କମିଟିର ନିଷ୍ପତ୍ତି। ପଶ୍ଚିମ ଓଡ଼ିଶା ପାଇଁ ଦୁଇ ନୂଆ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବରଗଡ଼ ଓ ନୂଆପଡ଼ା ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ବରଗଡ଼ ରୋଡ ନୂଆପଡ଼ା ରେଳ ଲାଇନ୍ ପାଇଁ 1360 କୋଟି ବ୍ୟୟବରାଦ। ପ୍ରକଳ୍ପରେ ସୃଷ୍ଟି ହେବ 47 ଲକ୍ଷ କାର୍ଯ୍ୟଦିବସ। ମାନବ ସଭ୍ୟତାର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ। ଭବିଷ୍ୟତରେ ଆଉ ଜନ୍ମ ହେବେନି ପୁଅ। ଧୀରେ ଧୀରେ ହ୍ରାସ ପାଉଛି ୱାଇ କ୍ରୋମୋଜୋମ୍। ଆଗକୁ ଲୋପ ପାଇବା ଆଶଙ୍କା। କେବଳ ଝିଅ ଜନ୍ମ ହେଲେ ହୋଇପାରିବନି ପ୍ରଜନନ। ଲୋପ ପାଇଯାଇପାରେ ମାନବ ଜାତି। ନୂଆ ଜିନ୍ ଆସିଲେ ସୃଷ୍ଟି ହେବେ ଭିନ୍ନ ମଣିଷ। ଏବଂ ଲଘୁଚାପ ପରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲୋ ପ୍ରେସର ସୃଷ୍ଟି ସମ୍ଭାବନା। 31 ତାରିଖ ଯାଏଁ ପ୍ରବଳ ବର୍ଷିବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।